ଇଏ ବର୍ବରତା, ଅମାନୁଷିକ, ଅମାନବୀୟ। ଏମିତି ଏକ ଭିଡ଼ିଓ ଯାହା ଛାତି ଥରାଇ ଦେଉଛି। ଭିଡ଼ିଓ ଦେଖିବା ଅନୁସାରେ ଯେ କିଛି ଯୁବକ ଜଣେ ବ୍ୟକ୍ତିକୁ ତଳେ ପକାଇ ନିର୍ଧୁମ ମାଡ଼ ମାରୁଛନ୍ତି, ଲୁହା ରଡ଼ ଠେଙ୍ଗା ସାହାଯ୍ୟରେ ପଶୁ ପରି ପିଟୁଛନ୍ତି। ସୂଚନା ଅନୁସାରେ କୋଣାର୍କ ଥାନା ଧନତ୍ରୀ ଗ୍ରାମର ଦୁଇ ଭାଇ ବରପଦା ପିଉସୀ ଘରକୁ ଯାଇଥିଲେ। ବାହାଘର ବରଯାତ୍ରୀରୁ ଫେରିବା ସମୟରେ କୋଣାର୍କ ଇକୋ ରିଟ୍ରିଟ୍ ପାଖରେ କିଛି ଅସାମାଜିକ ଯୁବକ ଅଟକାଇ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ଘଟି ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ କୋଣାର୍କ ଥାନାରେ ଅଭିଯୋଗ କରାଯାଇଛି। ତେବେ ମାଡ଼ ଖାଇଥିବା ଜଣେ ଯୁବକ ଭୁବନେଶ୍ୱର ଏମ୍ସରେ ଏବଂ ଅନ୍ୟ ଜଣେ ଗୋପରେ ଚିକିତ୍ସାଧୀନ ଅଛନ୍ତି, ଅର୍ଥାତ୍ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଇଏ ଅତି ଅମାନୁଷିକ, ବର୍ବରତା, ଅମାନବୀୟ ଘଟଣା। ଏ ଭିଡ଼ିଓ ନିଶ୍ଚିତ ଭାବରେ ସମସ୍ତଙ୍କୁ ଥରାଇ ଦେବ, ସ୍ତବ୍ଧ କରିଦେବ। କାରଣ କିଛି ଯୁବକ ଜଣେ ବ୍ୟକ୍ତିକୁ ତଳେ ପକାଇ ନିର୍ଧୁମ ମାଡ଼ ମାରୁଛନ୍ତି, ଲୁହା ରଡ଼ ଠେଙ୍ଗା ସାହାଯ୍ୟରେ ପଶୁ ପରି ପିଟୁଛନ୍ତି। କୋଣାର୍କ ଥାନା ଧନତ୍ରୀ ଗ୍ରାମର ଦୁଇ ଭାଇ ବରପଦା ପିଉସୀ ଘରକୁ ଯାଇଥିଲେ। ବାହାଘର ବରଯାତ୍ରୀରୁ ଫେରିବା ସମୟରେ କୋଣାର୍କ ଇକୋ ରିଟ୍ରିଟ୍ ପାଖରେ କିଛି ଅସାମାଜିକ ଯୁବକ ସେମାନଙ୍କୁ ଅଟକାଇକି ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ କୋଣାର୍କ ଥାନାରେ ଅଭିଯୋଗ କରାଯାଇଛି। ତେବେ ମାଡ଼ ଖାଇଥିବା ଜଣେ ଯୁବକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ ଜଣେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଇଏ ବର୍ବରତା, ଅମାନୁଷିକ, ଅମାନବୀୟ। ଏମିତି ଏକ ଭିଡ଼ିଓ ଯାହା ଛାତି ଥରାଇ ଦେଉଛି। ଭିଡ଼ିଓ ଦେଖିବା ଅନୁସାରେ ଯେ କିଛି ଯୁବକ ଜଣେ ବ୍ୟକ୍ତିକୁ ତଳେ ପକାଇ ନିର୍ଧୁମ ମାଡ଼ ମାରୁଛନ୍ତି, ଲୁହା ରଡ଼ ଠେଙ୍ଗା ସାହାଯ୍ୟରେ ପଶୁ ପରି ପିଟୁଛନ୍ତି। ସୂଚନା ଅନୁସାରେ କୋଣାର୍କ ଥାନା ଧନତ୍ରୀ ଗ୍ରାମର ଦୁଇ ଭାଇ ବରପଦା ପିଉସୀ ଘରକୁ ଯାଇଥିଲେ। ବାହାଘର ବରଯାତ୍ରୀରୁ ଫେରିବା ସମୟରେ କୋଣାର୍କ ଇକୋ ରିଟ୍ରିଟ୍ ପାଖରେ କିଛି ଅସାମାଜିକ ଯୁବକ ଅଟକାଇ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ଘଟି ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ କୋଣାର୍କ ଥାନାରେ ଅଭିଯୋଗ କରାଯାଇଛି। ତେବେ ମାଡ଼ ଖାଇଥିବା ଜଣେ ଯୁବକ ଭୁବନେଶ୍ୱର ଏମ୍ସରେ ଏବଂ ଅନ୍ୟ ଜଣେ ଗୋପରେ ଚିକିତ୍ସାଧୀନ ଅଛନ୍ତି, ଅର୍ଥାତ୍ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଇଏ ଅତି ଅମାନୁଷିକ, ବର୍ବରତା, ଅମାନବୀୟ ଘଟଣା। ଏ ଭିଡ଼ିଓ ନିଶ୍ଚିତ ଭାବରେ ସମସ୍ତଙ୍କୁ ଥରାଇ ଦେବ, ସ୍ତବ୍ଧ କରିଦେବ। କାରଣ କିଛି ଯୁବକ ଜଣେ ବ୍ୟକ୍ତିକୁ ତଳେ ପକାଇ ନିର୍ଧୁମ ମାଡ଼ ମାରୁଛନ୍ତି, ଲୁହା ରଡ଼ ଠେଙ୍ଗା ସାହାଯ୍ୟରେ ପଶୁ ପରି ପିଟୁଛନ୍ତି। କୋଣାର୍କ ଥାନା ଧନତ୍ରୀ ଗ୍ରାମର ଦୁଇ ଭାଇ ବରପଦା ପିଉସୀ ଘରକୁ ଯାଇଥିଲେ। ବାହାଘର ବରଯାତ୍ରୀରୁ ଫେରିବା ସମୟରେ କୋଣାର୍କ ଇକୋ ରିଟ୍ରିଟ୍ ପାଖରେ କିଛି ଅସାମାଜିକ ଯୁବକ ସେମାନଙ୍କୁ ଅଟକାଇକି ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ କୋଣାର୍କ ଥାନାରେ ଅଭିଯୋଗ କରାଯାଇଛି। ତେବେ ମାଡ଼ ଖାଇଥିବା ଜଣେ ଯୁବକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ ଜଣେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି।